ସ୍ପଟରେ ଲାଇଭ୍ ଡେମୋ। ମନ୍ତ୍ରୀ ନବ ଦାସଙ୍କୁ କେମିତି ଗୁଳି ମାରିଥିଲା ଗୋପାଳ। ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ। ନକଲି ବନ୍ଧୁକ ଧରି ଗୋଟି ଗୋଟି କରି ଘଟଣାକ୍ରମ ଦେଖାଇଲା ଅଭିଯୁକ୍ତ। କ୍ୟାମେରାରେ କଏଦ ହେଲା ମର୍ଡରର ଆକ୍ସନ ରିପ୍ଲେ। ଝାରସୁଗୁଡ଼ାରେ ପହଞ୍ଚିଲେ ଜଷ୍ଟିସ୍ ଜେପି ଦାସ। କ୍ରାଇମବ୍ରାଞ୍ଚ ତଦନ୍ତର କରିବେ ଅନୁଧ୍ୟାନ। କାଲି ଯିବେ କ୍ରାଇମ୍ ସ୍ପଟ। ଉପସ୍ଥିତ ରହିବେ ପୋଲିସ ଡିଜି ସୁନୀଲ ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ତେଜିଲା ଧାନ କିଣା ପଲିଟିକ୍ସ। କେନ୍ଦ୍ର ବଜେଟକୁ ନେଇ ପୁଣି ବର୍ଷିଲା ବିଜେଡି। କୃଷକଙ୍କ ସମସ୍ତ ଧାନ କ୍ରୟ ସହିତ ଏମ୍ଏସ୍ପିକୁ କେନ୍ଦ୍ର ନିଶ୍ଚିତ କରିବାକୁ ଦାବି କଲା ଦଳ। କାଉଣ୍ଟର କଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି। ଏବଂ ବନରକ୍ଷୀଙ୍କ ନାଁରେ ମିତ୍ରଭାନୁ ବନ। ଦୃଢ଼ ଇଚ୍ଛାଶକ୍ତି ବଳରେ ଟାଙ୍ଗରା ଭୂଇଁରେ ସୁନ୍ଦର ବନାନୀ ସୃଷ୍ଟି କରିପାରିଛନ୍ତି ଜଣେ ବନରକ୍ଷୀ। ତ୍ୟାଗ ଏବଂ ନିଷ୍ଠାକୁ ସମ୍ମାନ ଜଣାଇ ମିତ୍ରଭାନୁଙ୍କ ନାଁରେ ଜଙ୍ଗଲ ନାମିତ କଲେ ବନ ଅଧିକାରୀ। ଏବଂ ମାଡ୍ରାସ ହାଇକୋର୍ଟରେ ବିଚାରପତି ଭାବେ ଶପଥ ନେଲେ ଏଲ୍ସି ଭିକ୍ଟୋରିଆ ଗୌରୀ। ନିଯୁକ୍ତି ରଦ୍ଦ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ରାଜନୈତିକ ଲିଙ୍କ ଥିବା ହୋଇଥିଲା ଅଭିଯୋଗ।